ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ଆପଣମାନଙ୍କୁ ମୁଁ ପ୍ରଥମେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଚିଙ୍ଗୁଡ଼ି ଏବଂ ଆଳୁର ଏକ ତରକାରୀ ବନାଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ରେସିପି। ପ୍ରଥମେ ମୁଁ କିଛି ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିରେ କିଛି ହଳଦୀ ଗୁଣ୍ଡ ଏବଂ ଲୁଣକୁ ଆଡ଼୍ କରିବା ଏବଂ ଆକୁ 2 ମିନିଟ୍ ପାଇଁ ମିକ୍ସ କରିଦେବା। କଡ଼େଇକି ଗରମ କରିବା ଏବଂ କଡ଼େଇ ଦେହରେ ଅଳ୍ପ କିଛି ତେଲ ଦେବା। ପ୍ରଥମେ ଏଇ ଚୁଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ଭାଜିଲେ ବହୁତ ଟେଷ୍ଟ ଭଲ ହୁଏ। ଦେଖ, ଆମର କଡ଼େଇ ତ ଗରମ ହେଇଯାଇଛି। ସବୁ ଚୁଙ୍ଗୁଡ଼ିକି ଏଇଭଳି ଭାବରେ ପକାଇଦେବା। ଏହି ଚୁଙ୍ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଆଦେହରୁ ବହୁତ ପାଣି ବାହାରିବ, ତେଣୁ ଟିକେ ଢାଙ୍କି ଦେଲେ ବହୁତ ଭଲ ହେବ। ଚୁଙ୍ଗୁଡ଼ି ତ ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତେଣୁ ଏଇ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ତାହା ଚାଲନ୍ତୁ ଆମେ ଦେଖିଦେବା। ମୁଁ ନେଇଛି କିଛି ପୋଇ ଏବଂ ସାରୁ ଏବଂ ଛୋଟ ଛୋଟ କରି ରଖିଥିବା ଆଳୁ ଖଣ୍ଡ ଏବଂ ଏକ କଖାରୁ। ଏଇ ଚୁଙ୍ଗୁଡ଼ିକୁ ଏବେ ତ ଭଲସେ ଭାଜି ହେଇଯାଇଛି, ତେଣୁ ଆମେ କାଢ଼ିଦେବା। କାଢ଼ିଦେବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇଟି ମୁଁ ଭଲ ଭାବରେ ସଫା କରିଦେଇଛି। ଆଉ 2-3 ଚାମଚ ଆମେ ତେଲ ଦେବା ଏବଂ ତା ଦେହରେ କଡ଼େଇ ଗରମ ହେଲା ମାତ୍ରେ ଆମେ ଏସବୁ ପରିବାକୁ ଭଲ ଭାବରେ କଷିଦେବା। 2-3 ମିନିଟ୍ ତାକୁ ଭଲ ଭାବରେ ଲୁଣ ଏବଂ ହଳଦୀ ଦେଇକରି କଷିଦେବା। ଆପଣ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେଇପାରିବେ। ଏଇଭଳି ଭାବରେ କିଛି ସମୟ ୟାକୁ ଫ୍ରାଏ କରିବା, ଯାହାଦ୍ୱାରା ପୋଇର ନାଳୁଆ ଅଂଶ ଏବଂ ସାରୁର ନାଳୁଆ ଅଂଶଟା ମରିଯିବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତେଣୁ ଆକୁ ଢାଙ୍କୁଣୀ ଦେଇ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ତ ଏବେ ହେଇଯାଇଛି। ଏବେ ଦେଖିବା ପରିବା ଆମର କେତେ ପରିମାଣରେ ଫ୍ରାଏ ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ ପରିବା ଗୁଡ଼ାକ ଭାଜି ହେଇଯାଇଛି ଭଲସେ। ତେଣୁ ଆମେ ଏକ ପାତ୍ରକୁ ଏବେ ଏହାକୁ ସବୁ କାଢ଼ିଦେବା। କାଢ଼ିଦେବା ଏବଂ ମସଲା କଷିବା। ଏବେ କଡ଼େଇରେ ଟିକେ ତେଲ ଦେବା, 2-3 ଚାମଚ ଖଣ୍ଡ ତେଲ ଦେବା ଏବଂ ତେଲ ଗରମ ହେଲା ମାତ୍ରେ ଆମେ ଫୁଟଣ, ପଞ୍ଚ ଫୁଟଣ ପକାଇବା। ତେଲଟା ଆମର ବହୁତ ଭଲସେ ଗରମ ହେଇଯାଇଛି। ଆମେ ଏବେ ପଞ୍ଚ ଫୁଟଣ ପକାଇବା। ଏହାପରେ କାଟିକି ରଖିଥିବା ପିଆଜ ଛୋଟ ଛୋଟ ଖଣ୍ଡକୁ ଦେଇଦେବା। ତାକୁ 2 ମିନିଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ଭଲସେ ଭାଜି ହେଇକିରି ବ୍ରାଉନ୍ କଲର୍ ହେଇଗଲାଣି। ଆଥିରେ ଆମେ ଆଡ଼୍ କରିବା କି ଅଦା ଏବଂ ରସୁଣର ପେଷ୍ଟ। ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଆଗରୁ ରଖିଦେଇଥିଲି। ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ୟାକୁ ଭଲ ଭାବରେ ଆମେ କଷିବା। ଯେପରି ମସଲାରୁ ଅଦା ରସୁଣ ପେଷ୍ଟର ଯେଉଁ ଗ୍ୟାସଟା ଯେପରି ବାହାରିଯାଏ। ତ ଭଲସେ କଷି ହେଇଯାଇଛି। ଯେପରି କଡ଼େଇ ନ ଲାଗିବ ତଳେ, ସେଥିପାଇଁ ଆମେ ହାଲକା ଏଥିରେ ପାଣି ଦେଇଦେବା। ଏହା କଲେ ମସଲା ଲାଗେ ନାହିଁ ଏବଂ ଭଲସେ କଷି ହେଇଯାଏ। ଏବେ ମସଲା କଷି ହେଇ ଉପରକୁ ତେଲ ଆସିଯାଇଛି, ତେଣୁ ଆମେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, କଲର୍ ପାଇଁ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରୁଛି। ଏହା ଜମା ବି ରାଗ ନୁହେଁ, ତେଣୁ ଆକୁ ଦେବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଅଧା ଚାମଚ ମସଲା ପରିମାଣରେ ହଳଦୀ ଗୁଣ୍ଡ ଦେବା। ଏହି ସମୟ ମଧ୍ୟରେ ମୁଁ ଏକ ଫିସ୍ ମସଲା ଆଣିଛି, ଦେଖନ୍ତୁ। ହାଫ୍ ଚାମଚ ଏଥିରେ ଆଡ଼୍ କରିବା। ଏସବୁ ଆଡ଼୍ କରିସାରିଲା ପରେ ଏହାକୁ ଆମେ ଭଲସେ କଷିବା, ଯେପରି ଏହା ପୋଡ଼ି ନଯାଏ। ଆଉ ମସଲା କଷିଲା ବେଳେ ସବୁବେଳେ ଲୋ ଫ୍ଲେମ୍ରେ କଷିବା ଦରକାର। କେତେ ବଢ଼ିଆ ସୁନ୍ଦର ହେଇ ଆସିଲାଣି ମସଲାଟା ଆମର। ଜଷ୍ଟ ଟିକେ ପାଣି ଆଡ଼୍ କରିବା, ଯେପରି ନ ଲାଗିବ ମସଲାଟା। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି କଲର୍ ଆସିଯାଇଛି ଆମର ମସଲାରେ। ଏହି ସମୟ ମଧ୍ୟରେ ଚପଟି ରଖିଥିବା ଏକ ବିଲାତିକି ଆ ଦେହରେ ଆଡ଼୍ କରିଦେବା। ସାମାନ୍ୟ ଟିକେ ଲୁଣ ଦେଇ ଏହି ମସଲାକୁ କଷିବା। ଏହାଦ୍ୱାରା ତେଲ ଆମ ଉପରକୁ ଉଠି ଆସିବ ଏବଂ ଶୀଘ୍ର ମସଲା କଷି ହେଇଯିବ, ବିଲାତି ମଧ୍ୟ ଜରିଯିବ। ତେଣୁ କିଛି ସମୟ ଆକୁ ଘୋଡ଼େଇକିରି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଢାଙ୍କଣା କାଢ଼ିବା ଏବଂ ଦେଖିବା ଯେ ମସଲାରୁ ତେଲ ଦେଖନ୍ତୁ କେତେ ଭଲ ଭାବରେ ବାହାରି ଯାଇଛି ଆଉ ମସଲା ବି ବହୁତ କଲରଫୁଲ୍ ଦେଖାଯାଉଛି। ଏହିଭଳି ଭାବରେ ଆପଣ ରେସିପିଟାକୁ ବନେଇବେ। କେତେ ସହଜ ଆଉ କେତେ ସରଳ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଏବେ ମସଲା ସମ୍ପୂର୍ଣ୍ଣ ଭାବରେ କଷି ହୋଇଯାଇଛି, ଆମର ତେଲ ଛାଡ଼ିବା ବି ଆରମ୍ଭ କରିଦେଇଛି। ଏହି ସମୟ ମଧ୍ୟରେ ଆମେ ଏ ଭାଜିକି ରଖିଥିବା ସମ୍ପୂର୍ଣ୍ଣ ଚୁଙ୍ଗୁଡ଼ିଟାକୁ ଏଇଥିରେ ଦେଇଦେବା। ଚୁଙ୍ଗୁଡ଼ି ଦେଇ ସାରିଲା ପରେ ଟିକେ ଚୁଙ୍ଗୁଡ଼ିର ଆଇଁଷିଆ ଗ୍ୟାସ୍ ଯିବା ପାଇଁ 2-3 ମିନିଟ୍ ତାକୁ ଭଲସେ କଷିବା। ଏବେ ଢାଙ୍କଣା କାଢ଼ିବା ଏବଂ ଏଥିରେ ଭାଜିକି ରଖିଥିବା ସମସ୍ତ ପରିବାକୁ ଆଡ଼୍ କରିଦେବା। ଭଲ ଭାବରେ 2-3 ମିନିଟ୍ କଷିବା। ଏବେ ଢାଙ୍କଣା ଘୋଡ଼େଇ 5 ମିନିଟ୍ ଛାଡ଼ିଦେବା। ଏବେ ତ 5 ମିନିଟ୍ ହେଇଯାଇଛି, ଆମେ ଢାଙ୍କଣା କାଢ଼ିବା ଏବଂ ଦେଖିବା। ଦେଖନ୍ତୁ, ପରିବା ଆମର ସମ୍ପୂର୍ଣ୍ଣ ଭଲ ଭାବେ କଷି ହେଇଯାଇଛି ଆଉ ପରିବାରୁ ତେଲ ଗୁଡ଼ିକ ଛାଡ଼ି ଅଲଗା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତେଣୁ ଏହି ସମୟ ମଧ୍ୟରେ ଆମେ ପାଣି ଆଡ଼୍ କରିଦେବା। ପାଣି ଯଦି ଆପଣ ଗରମ କରି ରଖିଥିବେ, ତାହେଲେ ବହୁତ ଭଲ କଥା। ତେଣୁ ପାଣି ଆଡ଼୍ କରିଦେବା।
ପାଣି ଏହି ପରିମାଣରେ ଦେବା ଦରକାର, ଯେମିତି ଆପଣମାନଙ୍କୁ ଗ୍ରେଭି କେତେ ପସନ୍ଦ ସେଇ ଅନୁପାତରେ ଆପଣମାନେ ପାଣି ଦେଇପାରିବେ। ତେଣୁ ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ତେଣୁ ଜଷ୍ଟ ଅଳ୍ପ ଅଳ୍ପ ହାଲକା ରହିଲେ ଭଲ। ଏହା ହେଉଛି ମୋର ପ୍ରଥମ ଭିଡ଼ିଓ। ଯଦି ମୁଁ ଏଠି ଭିଡ଼ିଓ କରିବା ଦ୍ୱାରା ଆପଣମାନଙ୍କୁ ମୋ ଭିଡ଼ିଓ ମନକୁ ଛୁଇଁଥାଏ, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରିବେ ଏବଂ ଲାଇକ୍ କରିବେ, କମେଣ୍ଟସ୍ କରିବେ। ତେଣୁ ଏଇ ରେସିପିକି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଏ ଭିଡ଼ିଓଟି ମୋର ପ୍ରଥମ ଯେହେତୁ, ତେଣୁ କହିବାରେ ଅନେକ ଭୁଲ ଏବଂ ଅନେକ ବାକ୍ୟ ମଧ୍ୟ ଛୋଟ ବଡ଼ କିଛି ତ୍ରୁଟି ରହିଯାଇଥାଏ। ସେଥିପାଇଁ ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ଆପଣମାନେ ମୋତେ କ୍ଷମା କରିଦେବେ। ଏବେ 2-3 ମିନିଟ୍ ଛାଡ଼ିଦେବା ତରକାରୀଟା ଯେପରି ଫୁଟିବା ପାଇଁ। ଏବେ ତରକାରୀଟା ଆମର ଦେଖି ଖୋଲିକିରି ଦେଖିବା। ଦେଖନ୍ତୁ, କେତେ ବହୁତ ସୁନ୍ଦର ଲାଗୁଛି। ତେଣୁ ପରିବା ଗୁଡ଼ିକ ବି ବହୁତ ଭଲ ଭାବରେ ସିଝି ଯାଇଛି। ତେଣୁ ଆମେ ଏକ ବାଉଲକୁ ଏବେ ଏ ତରକାରୀକି ସବୁ କାଢ଼ି ନେଇଯିବା। ଦେଖନ୍ତୁ, ଆମର ଏଇ ଚିଙ୍ଗୁଡ଼ି ଆଉ ପୋଇ ତରକାରୀ ରେସିପିଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ମୁଁ ଏକ ବାଉଲକୁ କାଢ଼ି ଦେଇଛି। ଏହାର କଲର୍ ତ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ, ଆପଣ ମୋତେ ଗୋଟେ କମେଣ୍ଟସ୍ କରିବେ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଅଧିକରୁ ଅଧିକା ସାଙ୍ଗମାନଙ୍କୁ ସେୟାର କରିବେ। ସେ ଯାଏ ମୁଁ ରହିଲି। ଜୟ ଜଗନ୍ନାଥ। God bless you. Thank you.